ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଜାନକୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ। ଆଜି କ'ଣ ହେଇଛି ନା, ମୁଁ ସକାଳୁ ଗାଧେଇ ପାଧେଇ ଘର ଦ୍ୱାର ଓଳାଓଳି ମୋର ସବୁ ସରିଲାଣି। ଏବେ ତ ହେଲାଣି 8ଟା। ଆଉ ଭାତ ହେଇସାରିଲାଣି, ଆଳୁ ଭଜା ବସେଇଛି। ଆଳୁ ଭଜାକୁ ପରଟା ଖାଇବେ ସମସ୍ତେ ଘରେ। ଆଉ ବୋଉ ଆମର ମାଛ ଭାଜୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ।
ହ୍ୟାଲୋ।
ସେ ଆଳୁ ଭଜା ଡେରି ହେଲାଣି ବୋଲି କହୁଛନ୍ତି, ଆଳୁ ତ ଭାଜୁଛୁ, ମୁଁ ଖାଉଛି। ଆଉ କୁହ ଟିକେ।
ତୁ ଆଳୁ ତ ଭାଜୁଛୁ, ମୁଁ ଖାଉଛି ଆଉ।
ଆସ, କୁହ।
କଣ କହିବୁ?
କୁହ ଟିକେ, କ'ଣ ହେଲେ?
ଶୀଘ୍ର ଆଳୁ ଭାଜ, ମୁଁ ଟିକେ ଖାଇବି।
କୁଲର ଆଉଛି, ବ୍ୟାକଗ୍ରାଉଣ୍ଡରେ କୁଲର ଆଉଛି, ଟିକେ କୁହ। ଏଠି ଆଉ ଏଇଠି କବାଟଟା ଭଲ ଅଛି। ହଁ, କୁହ।
ଶୀଘ୍ର ରୋଷେଇ କର, ଭୋକ ଲାଗିଲାଣି, ସକାଳୁ ଟିଫିନ୍ ନିଆ ଦରକାର। ଆଉ କଣ କହିବି? ପରେ ଭିଡ଼ିଓ।
ହଁ, ଭିଡ଼ିଓ ମୁଁ କ'ଣ ଆଗ କରୁଛି କି? ବସେଇକି ତ ଭିଡ଼ିଓ କରିଦେଲି, ଦେଖେଇଦେବି ଟିକେ। ଆଉ କ'ଣ ଭିଡ଼ିଓ ମୁଁ ସବୁବେଳେ କରୁଛି କି? ତ ଚାଲନ୍ତୁ ଯିବା ଏବେ। ବୋଉ ଆମର ମାଛ ଭାଜୁଛନ୍ତି, ଦେଖିବା। ସିଏ ତ ଆଳୁ ଭାଜିଲେ ଖାଇ ଏଠି ଅତ୍ୟାଚାର, ଆଳୁ ଭଜା ଖାଇବା ବୋଲି ଅତ୍ୟାଚାର, ଆଳୁ ଭଜା ବସିଛି। ଚାଲନ୍ତୁ ଯିବା, ବୋଉକୁ ଦେଖିବା। ଖରା ଆସିକିରି ମୁଣ୍ଡ ଉପରେ। ପାଟିଟା ଟିକେ ବୁଝ, ପାଟା ବୁଲନି। ମାଛ, କୋଉ ମାଛ ଭାଜ? ଚୁଙ୍ଗୁଡ଼ି ଆଉ ସେଟା?
ଠାକୁର ରୋହି।
ସେ ମାଛ ଦେଖେଇଲ।
ଆଗ ଝିଅ, ଟିକେ ପାଣି ଆଣିଦେଲୁ ବାଲ୍ଟିରେ। ଏରା ବରଫରେ ଧରିବନି, ହାତ ବିନ୍ଧି ଯାଉଛି।
ଫ୍ରିଜ୍ ଥିଲା, ବରଫ ହେଇଯାଇଛି, ଧରି ହେଉନି। ମାଛର ପୁରା ଗୋଟା ହେଇଯାଇଛି। ପନିକି ଥୁଆ ହେଇଛି, ଏଇଟା କାଟି ଆମକୁ। ଗାଧେଇ ନାହାନ୍ତି ଆହୁରି, ଅଗାଧୁରେ ଅଛନ୍ତି। ଆଉ ଏତେ ବଡ଼ ମାଛ ଦେଖେଇଲ ଟିକେ, ଫଟୋକା ଦେଖେଇଲ ମାଛର।
ଏ ଭାଜୁନୁ।
ବସେଇଛି ପରା, ପାଣି ଟିକେ ଆଣିକି ଦେଇଦେଉଛି। ପାଣି ଟିକେ ଆଣିଦେଲ, ମୋ ସାକ୍ସଟା ଓଦା ହେଇଯିବ, ପାଣି ଆଣିଦେଲ। ଭଜିଆ ଶୀଘ୍ର ଶୀଘ୍ର ସେ ଖାଇ ଭଜା ବସେଇ ଦେଇଛି। ସେ ତ ଆଳୁ ଭଜା ପରଟା ଖାଇକି ଗଲାଣି। ଆଉ ଦେଖନ୍ତୁ ବଡ଼ ମାଛ, ଆକୁ କରିବି ବେସର, ଆଉ ଏସବୁକୁ କରିବି ଉପରଓଳି ଛିଞ୍ଚଡ଼ା। ଆକୁ ଏବେ ରଖିଦେଇ ଭାଜିବି ଖାଲି ଏଇ ଯେଉଁ ଚିଙ୍ଗୁଡ଼ିକୁ ଆଉ ଏଇସବୁ ମାଛ ମୁଣ୍ଡ ହକାକୁ। ଆଉ ବାକି ସେସବୁ କ'ଣ କରିବି ନା ବେସର କରିଦେବି। ମସଲା ଯାଉଛି ବାଟିବି, ବେସର କରିବି। ରୋଷେଇ ତ ସରିଲାଣି, ଦେଖନ୍ତୁ କ'ଣ କ'ଣ କରିଛି। ଚଣା ଶାଗ ଭଜା କରିଛି, ପିଆଜ ପକେଇକି, ଟମାଟୋ ପକେଇକି। ଆଉ ସଜନା ଶାଗ ଭଜା କାହାକୁ ଭଲ ଲାଗେ କହିବେ କମେଣ୍ଟରେ। ଆଉ ମାଛ ବେସର ଦେଖନ୍ତୁ, ଲାଇଟିଂ ତ ଭଲ ଆସୁନି ଆଜି, କିନ୍ତୁ ବହୁତ କଲର୍ ମାନେ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଆଜି କ'ଣ ହେଇଛି, ଲାଇଟ୍ଟା ଭଲ ଦେଖାଯାଉନି। ଆଉ ମାଛ ବେସର କାହାକୁ ଭଲ ଲାଗେ କହିବେ। ଆମ ବୋଉ କହୁଛନ୍ତି ମାଛ ଦେଖେଇଲାଣି ଭିଡ଼ିଓରେ। ତାକୁ ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ଏବେ ରାତି ସଞ୍ଜ ମାନେ ଇଭିନିଂରେ ଆଉ ଭିଡ଼ିଓ ଆଜି କରିନି। ଏବେ ରାତି ହେଲାଣି, ଆସିକି 8ଟା ହେବ ବୋଧେ ଭିଡ଼ିଓ କଲି। ଆଉ ଦେଖନ୍ତୁ ଆଜିର ମାନେ ଡିନରରେ କ'ଣ କରିଛି। ଆଉ ଲଞ୍ଚରେ ତ କହିଦେଇଥିଲି, ଯାହା ତ ରୋଷେଇ କରୁଛି ମୁଁ ଦେଖୁଛି, ମୁଁ ତ କୁଆଡ଼େ ଯାଇପାରିବିନି ଅଧିକା। ଆଉ ଏଇ ଭିଡ଼ିଓରେ ଯାହା ଯେତିକି ଦେଖେଇ ପାରିବି ଘରେ ରହିକି। ଆଉ ସକାଳେ ତ ମାଛ ବେସର ଅଛି। ଆଉ ଏବେ ଦେଖନ୍ତୁ, ସେ ଯେଉଁ କହିଥିଲି ଛିଞ୍ଚଡ଼ା କରିବି ବୋଲି, ଛିଞ୍ଚଡ଼ା କରିକି ଥୋଇ ସାରିଲାଣି। ପତ୍ରକୋବି ମାଛ ଛିଞ୍ଚଡ଼ା। ଆଉ ମାଛ ଛିଞ୍ଚଡ଼ା କାହାର ଫେଭରେଟ୍, ଆମ ଘରକୁ ଚାଲି ଆସନ୍ତୁ, ନାଇଁ ନହେଲେ କରିକି ଖାଆନ୍ତୁ। ରେସିପି ତ ଦେଖେଇନି ଆପଣମାନଙ୍କୁ, ଆପଣମାନଙ୍କୁ ବି ଆସୁଥିବ, କିନ୍ତୁ ମୋ ରେସିପିଟା କେମିତି ତ ଦେଖେଇ ପାରିନି, ଆଉ କେତେ ଦେଖେଇ। ଚାଲ ଚାଲ ବିଲେଇ ଚାଲ। ଦେଖନ୍ତୁ ବିଲେଇ ଦୁଇଟା ରୋଷେଇ ଘରେ ସିଧା ବସି ଯାଉଛନ୍ତି। ୟାର ବି ଗୋଡ଼ କିଏ ବାଡ଼େଇକି ଭାଙ୍ଗି ଦେଇଛି। ଯା ତୁ ଇଆଡ଼େ ଯା, ତୁ ଇଆଡ଼େ ଯା, ଇଆଡ଼େ ଯା, ଯା ଯାଉଛି। ଆରେ ତା ମାରି ପଛରେ ଯିବ, ତା ଦେହରେ ମାଡ଼ ଲାଗିବ। ଯା ତୁ ଇଆଡ଼େ ଯା, ନ ଯା ଥାକ। ଆଜି ତ ଭିଡ଼ିଓଟି ବହୁତ ଛୋଟ ଯିବ। ଏବେ ତ ଆଦିତ୍ୟ ଟ୍ୟୁସନ୍ କରିଛି, ଆଦି ଆଜି ଟ୍ୟୁସନ୍ କରୁନି, ସେ କ'ଣ ବୋର୍ ହେଇଯାଇଛି ବୋଲି ଆଜି ଜମାରୁ ଟ୍ୟୁସନ୍ କରିନି। ଆଉ ଆଜି ଆଉ କ'ଣ କହିବି, ଭିଡ଼ିଓ ଆଜି ଆଉ କିଛି ବି କରିବିନି, ଆପଣମାନେ ବୋର୍ ହେଇଯିବେ, ଆଉ ବଡ଼ ଭିଡ଼ିଓ କରିବିନି। ଏବେ ମୁଁ କହୁଛି ଆଜି ପାଇଁ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଏତିକି ହେବ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିଦେବେ। ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ ବାଏ।